ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନା ଏବେ ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ ଏବେ 2000 ଟଙ୍କା ମିଳିବ ଏବଂ ତା ସହିତ ଆପଣମାନଙ୍କୁ ଏଥିରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା 4000 ଟଙ୍କା ଦେବେ। ତେବେ ରାଜ୍ୟ ସରକାର ଏବେ ଘୋଷଣା କରିଦେଇଛନ୍ତି, ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ ସେମାନଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି, କାରଣ ବହୁତ ସାରା କିଷାନ ଭାଇଙ୍କୁ 2000 ଟଙ୍କା ମିଳିସାରିଛି। ଆମ କମେଣ୍ଟ ବକ୍ସରେ ବହୁତ ସାରା କିଷାନ ଭାଇଙ୍କୁ ମିଳିଛି ବୋଲି 2000 ଟଙ୍କା କମେଣ୍ଟ ଦେଉଛନ୍ତି। ଆପଣମାନେ ଚାହିଁଲେ ବି ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳୁନି, ତାହେଲେ ସେମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ଏବଂ ଯେଉଁ ଚାଷୀମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନେ ଏବେ ଚାହିଁଲେ ଭେରିଫାଇ କରିପାରିବେ, କାରଣ ୱେବସାଇଟ୍ଟି ଏବେ ସାଇଟ୍ରେ ଅନ୍ ରହିଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଗୋଟାଏ ହୋଇସାରିଛି, ଯେଉଁଟାକି ଆପଣମାନଙ୍କ ନାମ ଏବେ ଲିଷ୍ଟ ହୋଇଯାଇଛି ଆଉ ଆପଣମାନଙ୍କ ପଞ୍ଚାୟତକୁ ଆସିଯାଇଛି, ଯେଉଁଟାକି ଆପଣମାନେ ଅନଲାଇନରେ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାରେ ଏବେ ତଫାତ ରହିଛି ଯେ ଯେଉଁ ଚାଷୀମାନଙ୍କ ପାଖରେ କ୍ଷୁଦ୍ର ଚାଷୀ, ନାମ ଚାଷୀମାନେ ଅଛନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ଜଡ଼ିତ ହୋଇପାରିବେ ନାହିଁ। କେବଳ ନାମ ଚାଷୀ ଆଉ ଯେଉଁମାନଙ୍କର ଜମି ଅଛି 2.5 ମାଣ, ସେ ଚାଷୀମାନଙ୍କୁ ଏଥିରେ ଆପ୍ଲାଇ ପାଇଁ ସୁଯୋଗ ମିଳିବ। ଆଉ ଯେଉଁମାନଙ୍କ ପାଖରେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ସବୁ ଅଛନ୍ତି, ତ ସେମାନଙ୍କ ପାଇଁ ନୂଆ ଲିଷ୍ଟ ଅଲରେଡ଼ି ଆସିଯାଇଛି। ଆଉ କାଳିଆ ଯୋଜନା ହେଲା କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ରହିଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। ତେବେ ଫାଇନାଲି ଏବେ ଘୋଷଣା କରାଯାଇଛି, ଯେଉଁ ଚାଷୀମାନଙ୍କର ଆପ୍ଲାଏ ହୋଇଯିବ, ତ ସେମାନଙ୍କୁ 2023ରେ ସବୁ ନୂଆ ଲିଷ୍ଟ ଆସିବ, ଯାହାଫଳରେ କି ସେମାନଙ୍କୁ ବାକି ରହିଥିବା କିଷାନ ଭାଇଙ୍କୁ ସେମାନଙ୍କୁ ଟଙ୍କା ମିଳିବ 2000 ଟଙ୍କା। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ତୁରନ୍ତ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବେ ଆପ୍ଲାଏ କରିପାରିବେ, ଯାହାର ଏବେ ନୂଆ ଲିଷ୍ଟ ଆସିଯାଇଛି।